ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଷଠି ଓଷା ପୂଜା କରାଯାଇଥାଏ। ଏହି ତିଥିରେ ମଧ୍ୟ ସୋମନାଥଙ୍କ ବ୍ରତ ପୂଜା ଆରମ୍ଭ କରାଯାଇଥାଏ। ଦିନରେ ସୋମନାଥ ବ୍ରତ ପୂଜା ହୁଏ ଏବଂ ରାତିରେ ଷଠି ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ମା ଗର୍ଭରେ ପିଲାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଷଠି ମା ନିଜ ହାତରେ ଗଢ଼ିଥାନ୍ତି। ପିଲା ଜନ୍ମ ହେବା ଦିନଠାରୁ ଏନ୍ତୁଡ଼ିଶାଳରେ ଉଠିଆରି ପର୍ଯ୍ୟନ୍ତ ଷଠି ମା ପିଲାଙ୍କ ସାଙ୍ଗରେ ରହିଥାନ୍ତି। ଛୋଟ ପିଲାମାନେ ଶୋଇବା ସମୟରେ ହସନ୍ତି। ନିଦରେ ସେମାନେ ଷଠି ମାଙ୍କ ସହିତ କଥା ହୋଇ ହସିଥାନ୍ତି। ଆପଣମାନେ ନିଶ୍ଚୟ ଶୁଣିଥିବେ, ଛୋଟ ପିଲାମାନେ ହସିଲା ବେଳେ ଯେଉଁମାନେ ଜେଜେମା ମାନେ ଥାଆନ୍ତି, ସେମାନେ କୁହନ୍ତି କି ଷଠି ହସଉଛନ୍ତି। ପିଲାଟିଏ ଜନ୍ମ ହେବା ପରେ ଯେଉଁଦିନ 6 ଦିନ ପୁରିଯାଏ, ସେଦିନ ଏନ୍ତୁଡ଼ିଶାଳରେ ଷଷ୍ଠୀ ପୂଜା କରାଯାଏ। ଏଇ ଯେଉଁ ପୂଜା କରାଯାଉଛି, ମୋ ପୁଅ ଜନ୍ମ ହେବା ଟାଇମ୍ର ଏ ପୂଜା। ମୋ ପୁଅ ଜନ୍ମ ହେବା ପରେ ପଞ୍ଚୁଆତି, ଷଷ୍ଠୀ ସବୁ ପୂଜା କରାଯାଇଥିଲା। ତାର ଭିଡ଼ିଓ ମୁଁ ସେୟାର କରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ନିଜ ପିଲାମାନଙ୍କର ମଙ୍ଗଳ ମନାସି ପ୍ରତି ଓଡ଼ିଆଣୀ ଏହି ଭାଦ୍ରବ ମାସର ଷଷ୍ଠୀ ତିଥିରେ ଷଠି ମାଙ୍କର ପୂଜା କରିଥାନ୍ତି। ମା ମାନେ ମୁଣ୍ଡ ଧୋଇ ଗାଧୋଇ ଅରୁଆ ଖାଇ ସେଦିନ ରହିଥାନ୍ତି। ସେଦିନ ଘରେ ଶୌଚରେ ଖାଦ୍ୟ ପ୍ରସ୍ତୁତ ହୁଏ। ଅଗାଧୁଆ କି ଚପଲ ପିନ୍ଧିକି କେହି ବି ଖାଦ୍ୟ ପ୍ରସ୍ତୁତ କରନ୍ତି ନାହିଁ। ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ସେଇଥିରୁ ପ୍ରଥମେ ଷଠି ପୂଜା ପାଇଁ ବାହାର କରି ରଖିଦିଆଯାଏ। ପରେ ବଳକା ଖାଦ୍ୟକୁ ଘରେ ସମସ୍ତେ ଖାଇଥାନ୍ତି। ଉଷୁନା, ପିଆଜ, ରସୁଣ, ଆଇଁଷ ସବୁକିଛି ଷଠି ମାଙ୍କ ପାଖରେ ଭୋଗ ଲାଗିଥାଏ। ଷଠି ମାଙ୍କ ପାଖରେ ସାତ ଶାଗ ଭୋଗ ଲାଗେ। ସାତ ପ୍ରକାର ଶାଗକୁ ମିଶେଇକି ଶାଗ ଭଜା ତିଆରି ହୁଏ। ଷଠି ପୂଜାରେ ଭୋଗ ଲାଗିବା ପାଇଁ ମାଛ ଭଜା, ମାଛ ତରକାରୀ ବି ତିଆରି କରାଯାଏ। ଉଷୁନା ଭାତ, ଡାଲମା, ଚକୁଳି ପିଠା, ଏ ସମସ୍ତ ଜିନିଷ ଷଠି ପୂଜାରେ ଭୋଗ ଲାଗିଥାଏ। ସନ୍ଧ୍ୟା ଧୂପ ପରେ ଏ ପୂଜା ଆରମ୍ଭ କରାଯାଏ। ଘରର ଐଶାନ୍ୟ କୋଣରେ ଏହି ପୂଜା କରାଯାଇଥାଏ। କେହି କେହି ରୋଷେଇ ଘରର ଐଶାନ୍ୟ କୋଣ, ଯେଉଁଠିକି ଆମର ଈଶାଣ ଠାକୁର ରୁହନ୍ତି, ସେହିଠାରେ ହିଁ ଷଠି ମାଙ୍କର ପୂଜା କରିଥାନ୍ତି। କିନ୍ତୁ କେହି କେହି ସେମିତି କରିନଥାନ୍ତି, କାହିଁକିନା ଜଣ ଜଣଙ୍କର ଈଶାଣ ଠାକୁରଙ୍କ ପାଖରେ ଆଇଁଷ, ଉଷୁନା ଏସବୁ ଭୋଗ ଲାଗେ ନାହିଁ। ତ ସେମାନେ ଯେକୌଣସି ରୁମ୍ର ଐଶାନ୍ୟ କୋଣରେ ଷଠି ମାଙ୍କର ପୂଜା କରିଥାନ୍ତି। ଷଠି ପୂଜା କରିବା ପାଇଁ ପ୍ରଥମେ ଐଶାନ୍ୟ କୋଣରେ ଠାକୁରଙ୍କୁ ସ୍ଥାପନା କରାଯାଇଥାଏ। ଠାକୁରଙ୍କୁ ସ୍ଥାପନା କରିବା ପାଇଁ ତାଳପତ୍ର, ସିଜୁ ଗଛର ଡାଳ, ବାଉଁଶ ପତ୍ର, ସାରୁ ଗଛ, କଳାପାତି, ଲେଖନ। ଲେଖନ କହିଲେ ଆଗକାଳରେ ଯେଉଁଥିରେ ଲେଖାଯାଉଥିଲା, ଲୁହାର ଲେଖନ ଆପଣମାନେ ନିଶ୍ଚୟ ଦେଖିଥିବେ। ଶିଳପୁଅ ଏବଂ ଏକ ଗୁଆକୁ ରଖିକି ଠାକୁର ସ୍ଥାପନା କରାଯାଇଥାଏ। ସମସ୍ତ ଗଛ, ଶିଳପୁଅ ଏବଂ ଗୁଆକୁ ଠାକୁର ଭାବରେ ପୂଜା କରାଯାଏ। ଚନ୍ଦନ, ସିନ୍ଦୁର ଏବଂ କଳା ଠାକୁରଙ୍କୁ ଲଗେଇ ଦିଆଯାଏ। ହଳଦୀ ପାଣିରେ ଗୋଟିଏ ଧୋତି କପଡ଼ା, ଧଳା ଧୋତି କପଡ଼ାକୁ ବୁଡ଼େଇକି ଚିପୁଡ଼ିକି ତାକୁ ଠାକୁରଙ୍କ ଦେହରେ ଓଢ଼ଣୀ ଭାବରେ ଘୋଡ଼େଇ ଦିଆଯାଏ। ଓଷେଇତିମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ଷଠି ମାଙ୍କୁ ପୂଜା କରନ୍ତି। ପୂଜା ଶେଷରେ ମୁଣ୍ଡିଆ ମାରନ୍ତି। ପୂଜା ଶେଷରେ ସମସ୍ତ ପୂଜା ଦ୍ରବ୍ୟ ଏବଂ ଚଣ୍ଡକୁ ଜଳାଶୟରେ ଉଭାଇ ଦିଆଯାଏ। ଷଠି ପୂଜାରେ ଯେଉଁ ଭୋଗ ଲାଗିଥାଏ, ସେ ଭୋଗକୁ କେହି ବି ଓଷେଇତି ଖାଇନଥାନ୍ତି, କାହିଁକିନା ଓଷେଇତିମାନେ ସେଦିନ ଅରୁଆ ଖାଇକି ରୁହନ୍ତି ଆଉ ମାଙ୍କ ପାଖରେ ଉଷୁନା ଆମିଷ ଭୋଗ କରାଯାଏ। ପୂଜା ହୋଇଥିବା ଗୁଆଟି ପାଣିରେ ଉଭାଯାଏ, କିନ୍ତୁ କଳାପାତି, ଲେଖନୀ ଏବଂ ଶିଳପୁଅ ପାଣିରେ ଉଭାଯାଏ ନାହିଁ। ସେସବୁକୁ ଚନ୍ଦନ ସିନ୍ଦୁର ଯେଉଁ ଲାଗିଥାଏ, ତାକୁ ସବୁ ପୋଛିକି ଗୋଟେ କପଡ଼ାରେ ସେ କପଡ଼ାଟି ପାଣିରେ ଉଭେଇ ଦିଅନ୍ତି। ଏ ଥାଳିରେ ଯେଉଁ ଶାଗ ରଖାଯାଇଛି, ଇଏ ସାତ ପ୍ରକାରର ଶାଗ। ମାଆଙ୍କୁ ସାତ ଶାଗର ଭୋଗ ଲାଗେ। ତ ସାତ ପ୍ରକାର ଶାଗକୁ ଏକାଠି ମିଶେଇକି ଭଜା ଯାଇକି ଭୋଗ ଦିଆଯାଇଥାଏ। ପୂଜାରେ ଠାକୁରଙ୍କୁ ଯେଉଁ ଧୋତି କପଡ଼ାଟି ଅର୍ପଣ କରାଯାଇଥାଏ ହଳଦୀ ପାଣିରେ ବୁଡ଼ା ହେଇକି, ପୂଜା ଶେଷ ହେଲା ପରେ ସେ ଧୋତି କପଡ଼ାକୁ ସରୁ ସରୁ ଖଣ୍ଡ କରିକି ଚିରିକି ଛୋଟ ପିଲା, ବଡ଼ ଲୋକ ସମସ୍ତଙ୍କ ହାତରେ ବାନ୍ଧି ଦିଅନ୍ତି। ମା ଷଠିଙ୍କର ସେ ଯେମିତି ରକ୍ଷା ସୂତ୍ର ଯେଉଁ ଟାଇପ୍ର, ସେଇ ଟାଇପ୍ର ସେ କପଡ଼ା ଗୋଟିଏ ଦିନ ସମସ୍ତଙ୍କ ହାତରେ ରୁହେ। ତା ପରଦିନ ସକାଳେ ଗାଧୋଇ ସାରିଲା ପରେ ସେ କପଡ଼ାକୁ ନେଇକି ଜଳାଶୟରେ ଉଭେଇ ଦିଆଯାଏ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଲେଖିଥିଲେ ମୋତେ କି ଆପଣଙ୍କ ପାଖରେ ଶିଳପୁଅ ନାହିଁ। ଯଦି ନାହିଁ, ଆପଣ ସେଇ ଜିନିଷଟିକୁ ସ୍କିପ୍ କରିକି ପୂଜା କରିବେ। ଯେଉଁ ଜିନିଷ ନାହିଁ, ତା ପାଇଁ ଆଉ କ'ଣ କରିପାରିବା? ଅକାଳ ନିୟମ ନାସ୍ତି ସବୁବେଳେ ମନେ ରଖିଥିବେ। ଆପଣଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି ତ ନଥିଲେ ଜିନିଷ କିଛି ଅସୁବିଧା ନାହିଁ। ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନେବେ, ଯାହା ଯେତିକି ମିଳୁଛି ସେଇଥିରେ ପୂଜା କରିବେ। ଷଠି ଓଷା ଏବଂ ସୋମନାଥ ବ୍ରତ ଗୋଟିଏ ଦିନରେ ପୂଜା କରାଯାଏ, ଗୋଟିଏ ତିଥିରେ ପୂଜା କରାଯାଏ, କିନ୍ତୁ ଦୁଇଟି ଯାକ ପୂଜା ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ମୁଁ ଦୁଇଟି ଅଲଗା ଅଲଗା ଭିଡ଼ିଓ ବନେଇଛି। ପୂଜାର ଭିଡ଼ିଓ ଯଦି ସମ୍ଭବ ହେବ, ଆପଣମାନଙ୍କ ସହିତ ସେୟାର କରିବି। କୌଣସି ଭିଡ଼ିଓ ପାଇଁ ଯେତେବେଳେ ଆପଣମାନେ ରିକ୍ୱେଷ୍ଟ କରନ୍ତି, କମେଣ୍ଟରେ ଲେଖନ୍ତି, ଯେତେ କଷ୍ଟ ହେଉ ପଛେ ମୁଁ ସେ ଭିଡ଼ିଓକୁ ଯେମିତି ହେଲେ ସେୟାର କରିବା ପାଇଁ ଚେଷ୍ଟା କରେ। ଆଉ ସେୟାର କରିସାରିଲା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ତାକୁ ଶବ୍ଦରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ବହୁତ ଖୁସି ଲାଗେ। ଆପଣମାନେ ଏମିତି କମେଣ୍ଟ କରୁଥାନ୍ତୁ, ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ନିଶ୍ଚୟ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିବ। ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ମୋର, ଯାହାକୁ କି ବହୁତ ସବସ୍କ୍ରାଇବର ମୋର ଦେଖିନାହାନ୍ତି, ଯେଉଁମାନେ କି ପୁଣି ଥରେ ମୋତେ ରିକ୍ୱେଷ୍ଟ କରୁଛନ୍ତି ସେଇ ଭିଡ଼ିଓ ବନେଇବା ପାଇଁ। ତ ସେମାନଙ୍କ ପାଇଁ କହିବାକୁ ଚାହିଁବି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ #ମୁଁଓଡ଼ିଆ, ମୋର ସବୁତକ ଭିଡ଼ିଓ ଆପଣଙ୍କୁ ଫ୍ରଣ୍ଟରେ ଦେଖେଇଦେବ। ଉପରୁ ତଳ ପର୍ଯ୍ୟନ୍ତ ସ୍କ୍ରଲ୍ କରିଯିବେ, ଯାହା ବି ଭିଡ଼ିଓ ସବୁ ଅଛି ଚ୍ୟାନେଲରେ ସବୁ ଦେଖିନେବେ। ଆପଣଙ୍କର ଯାହା ବି ଦରକାର ଭିଡ଼ିଓ ନିଶ୍ଚୟ ସେଥିରେ ମିଳିଯିବ। ଯଦି ଆପଣଙ୍କର ଆବଶ୍ୟକ ଭିଡ଼ିଓ ସେଥିରେ ନଥିବ, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, କାଲି ହିଁ ମୁଁ ଆପଣଙ୍କର ମେଲ୍ ପଢ଼ିଲି। ଜଲ୍ଦି ଜଲ୍ଦି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ସେୟାର କରିଛି। ଯଦି କିଛି ଭୁଲି ଯାଇଛି, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବି। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।